ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କଞ୍ଚା ଆମ୍ବରେ ଆମ୍ବସଡ଼ା। ଏଥିପାଇଁ ଆବଶ୍ୟକ ଉପକରଣ: 1 କିଲୋ କଞ୍ଚା ଆମ୍ବ, 300 ଗ୍ରାମ ଗୁଡ଼। ଆମ୍ବକୁ ଚୋପା ଛଡ଼େଇ ନେବା। ଆମ୍ବରୁ ଏବେ ଚୋପା ଛଡ଼େଇ ନେଇଛି। ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଛୋଟ ଛୋଟ କଟା ହେଇଥିବା ଆମ୍ବ ପିସ୍କୁ ପେଷ୍ଟ କରିନେବା। ଏହିପରି ଭାବରେ ପେଷ୍ଟ ପ୍ରସ୍ତୁତ କରିବା। ଗରମ କରେଇରେ ଗୁଡ଼ ନେବା। ଆମ୍ବ ପେଷ୍ଟ ପକେଇବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରି ଲଗାତାର 15ରୁ 20 ମିନିଟ୍ ଘାଣ୍ଟିବା। 15ରୁ 20 ମିନିଟ୍ ହେଇଗଲାଣି। ଏହାକୁ ପ୍ଲେଟ୍ ନେଇ ଚେକ୍ କରିବା। ଏହା ଏବେ ବହୁ ନାହିଁ, ପ୍ଲେଟ୍ରୁ ଗୋଟେ ଜାଗାରେ ରହୁଛି। ଏହା ଏବେ ହୋଇଗଲାଣି। ଏହାକୁ ଥାଳିରେ ଓଜାଡ଼ି ନେବା। ଥାଳିରେ ଘିଅ ମାରି ନେବା। ଆମ୍ବ ରସକୁ ଥାଳିରେ ଢାଳି ନେବା। ଏହାକୁ ଥାଳିରେ ସ୍ପ୍ରେଡ୍ କରି ପ୍ୟାକ୍ କରିନେବା। ଏହାକୁ 2ରୁ 3 ଦିନ ଖରାରେ ଶୁଖେଇ। 3 ଦିନ ଖରାରେ ଆମ୍ବ ସଡ଼ା ଶୁଖିଯାଇଛି। ଥାଳିରୁ ଏବେ ତାକୁ ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି କଞ୍ଚା ଆମ୍ବରେ ଆମ୍ବସଡ଼ା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।